ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଶ୍ରୀକୃଷ୍ଣ। ଆସନ୍ତୁ, ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ରୀକୃଷ୍ଣଙ୍କ ବାଣୀ ଶୁଣିବା। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଶୁଣନ୍ତୁ। ମନୁଷ୍ୟ କେତେ ବି ଗୋରା ହୋଇଯାଉନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋକ ଲୋଭ ବଢ଼େ। ସେଥିପାଇଁ ଜୀବନରେ ସବୁ ପରିସ୍ଥିତିରେ ଧୈର୍ଯ୍ୟ ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଅର୍ଜୁନ, ଯଦି ତୁମେ ତୁମର କଲ୍ୟାଣ ଚାହୁଁଛ, ତେବେ ସମସ୍ତ ନିୟମ, ସମସ୍ତ ଧର୍ମକୁ ଛାଡ଼ି ମୋର ଶରଣକୁ ଆସ, ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାର ମୌକା ଦେଇଥାଏ। କୌଣସି ଫରକ ପଡ଼ୁନି କି ଲୋକ ତୁମ ବିଷୟରେ କ'ଣ ଭାବୁଛନ୍ତି, ଫରକ ଏଇଆ ପଡ଼େ କି ତୁମେ ତୁମ ବିଷୟରେ କ'ଣ ଭାବୁଛ। ଲୋକଙ୍କ କଥାରେ କିଛି ନାହିଁ। ସମ୍ପର୍କ କେବେ ବି ନିଜେ ଭାଙ୍ଗି ନଥାଏ, ମଣିଷର ଗର୍ବ ଓ ଅହଙ୍କାର ହିଁ ସମ୍ପର୍କ ଭାଙ୍ଗିବାର ମୁଖ୍ୟ କାରଣ ହେଇଥାଏ। ସେଥିପାଇଁ ସବୁବେଳେ ସମ୍ପର୍କ ଭାଙ୍ଗିବା ଆଗରୁ ପ୍ରଥମେ ବୁଝନ୍ତି, ସୁଝନ୍ତୁ। କଥା ନିଜର ସଂସ୍କାର ଓ ବ୍ୟବହାରର ନହେଲେ ଶୁଣିବା ବାଲା ବି ଶୁଣାଇପାରେ। ସେଥିପାଇଁ ସେମାନଙ୍କଠୁ ଦୂରେଇ ରୁହନ୍ତୁ। ସବୁବେଳେ ମିଛୁଆ ମଣିଷର କଥା ମିଠା ହୋଇଥାଏ ଏବଂ ସତ୍ୟ ମଣିଷର କଥା କଷ୍ଟଦାୟକ ଦେଇଥାଏ, କାରଣ ସତ ସବୁବେଳେ କଷ୍ଟଦାୟକ ହୋଇଥାଏ। ଏହା ସବୁଠାରୁ ଛୋଟ କଥା, କିନ୍ତୁ ଏହା ସତ୍ୟ କଥା। ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, ହେଲେ ଆଶା କାହାଠାରୁ ବି ରଖନ୍ତୁନି, କାରଣ ଆଶାକୁ ସବୁବେଳେ ଲୋକମାନେ ଭାଙ୍ଗି ଦିଅନ୍ତି। ଆମେ କାହା ସହିତ ସେଇ ପର୍ଯ୍ୟନ୍ତ ଲଢ଼ିଥାଉ ଯେଉଁ ପର୍ଯ୍ୟନ୍ତ ତାଙ୍କଠାରୁ ଭଲ ପାଇବାର ଆଶା ଥାଏ। ଯେବେ ଭଲ ପାଇବାର ଆଶା ସରିଯାଏ, ସେତେବେଳେ ଲଢ଼ିବା ମଧ୍ୟ ସରିଯାଏ। ଭଗବାନଙ୍କୁ ଯାହା ବି ମାଗ, କେବଳ ଭଗବାନଙ୍କୁ ହିଁ ମାଗ, କାରଣ ଯେତେବେଳେ ଭଗବାନ ତୁମର, ସେତେବେଳେ ସବୁକିଛି ତୁମର। ଜୀବନ ଏତିକି ଶିକ୍ଷା ତ ଦେଇସାରିଛି କି ନିଜ ଲୋକଙ୍କ ଉପରେ ବିଶ୍ୱାସ ବି ଭାରି ଚିନ୍ତା କରି କରନ୍ତୁ। ମନୁଷ୍ୟ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଉଛି ହୃଦୟ, ଆଉ ଯଦି ଏହା ହିଁ ପରିଷ୍କାର ନ ରୁହେ, ତେବେ ଏ ସୁନ୍ଦର ଚେହେରା କେଉଁ କାମକୁ? ସେଥିପାଇଁ ପ୍ରଥମେ ହୃଦୟକୁ ସୁନ୍ଦର କରନ୍ତୁ। ଯେତେବେଳେ ତୁମ ପ୍ରିୟ ଲୋକ ତୁମଠାରୁ ଦୂରେଇ ଯିବେ, ତେବେ ବୁଝିଯାଆନ୍ତୁ ତାଙ୍କ ଆବଶ୍ୟକ ତୁମଠାରୁ ସରିଗଲା। ସେ ତାଙ୍କ ସ୍ୱାର୍ଥ ପାଇଁ ତୁମ ସହିତ ଥିଲେ। କାହାକୁ କିଛି ଦେବା ପାଇଁ ସବୁଠାରୁ ବଡ଼ ଉପହାର ହେଲା ତାଙ୍କ ଭାବନାକୁ ବୁଝିବା ଏବଂ ତାଙ୍କୁ ସମ୍ମାନ ଦେବା। କାହାର ଏତେ ବି ଦାୟିତ୍ୱ ନିଅ ନାହିଁ କି ସେ ଦାୟିତ୍ୱହୀନ ହୋଇଯିବ ଆଉ ସେ ନିଜର ଜୀବନ ନଷ୍ଟ କରିଦେବ। ସାଥିରେ ରହିବା ଲୋକ ମୌକା ଖୋଜନ୍ତି ସାଥିରେ ରହିବା ପାଇଁ, ଆଉ ଛାଡ଼ିକି ଯିବା ଲୋକ ବାହାନା ଖୋଜନ୍ତି ଦୂରେଇ ଯିବା ପାଇଁ। କୌଣସି ଘରେ ଏକା ସାଥିରେ ରହିବା ପରିବାର କୁହାଯାଏ ନାହିଁ। ଏକା ସାଥିରେ ରହି ପରସ୍ପରକୁ ବୁଝିବା ଏବଂ ପରସ୍ପର ଯତ୍ନ ନେବାକୁ ପରିବାର କୁହାଯାଏ। ଯଦି କେହି ଆପଣଙ୍କ ଉପରେ ଆଶା ରଖୁଛି, ତ ଏହା ତାର ମଜବୁରି ନୁହେଁ, ଏହା ତା ତୁମ ପ୍ରତି ଭଲ ପାଇବା ଅଟେ। ସିଏ ତୁମକୁ ସେତିକି ବିଶ୍ୱାସ କରେ, ଭରସା କରେ, ସେଥିପାଇଁ ସିଏ ତୁମ ଉପରେ ଆଶା କରିଥାଏ। ଆଶା ବଞ୍ଚାଇ ରଖନ୍ତୁ। ଆଜି ହସିବା ବାଲା କାଲି ତାଳି ବି ମାରିବେ। ଯେଉଁଦିନ ତୁମେ ଏହା ଚିନ୍ତା କରିବା ଛାଡ଼ିଦେବ କି ଲୋକ କ'ଣ ଭାବିବେ, ସେଇଦିନ ତୁମେ ତୁମ ଜୀବନର ଖୁସିରେ ରହିବା ଆରମ୍ଭ କରିଦେବ। ସେଥିପାଇଁ ଲୋକ କ'ଣ ଭାବୁଛନ୍ତି ସେଟା ଭାବନ୍ତୁନି, ଆପଣ କେମିତି ଖୁସିରେ ରହିବେ ସେଇଟା ଭାବନ୍ତୁ।
କିଛି ଏମିତି କାର୍ଯ୍ୟ କର କି ତୁମ ମାତା ପିତା ତାଙ୍କ ପ୍ରାର୍ଥନାରେ କହିବେ, ହେ ପ୍ରଭୁ, ମୋତେ ସବୁ ଜନ୍ମରେ ଏହି ସନ୍ତାନ ଦିଅ। ସେଥିପାଇଁ ଦୁନିଆରେ ଭଗବାନଠୁ ଉପରେ ରଖିଛନ୍ତି ଭଗବାନ ବାପା ମାଆଙ୍କୁ। ସେଥିପାଇଁ ସବୁ ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ ମମତା ଦିଅନ୍ତୁ, ଆଉ ତାଙ୍କ ବୃଦ୍ଧ ଅବସରରେ ତାଙ୍କର ସାହାରା ହୁଅନ୍ତୁ। ଦେଖିବେ ଭଗବାନ ବି ଖୁସି ହେବେ। ଯିଏ ତୁମ ରାଗକୁ ଭୁଲି ତୁମ ସାଥ ଦେଇପାରେ, ସେଇ ବ୍ୟକ୍ତି ତୁମକୁ ସବୁଠାରୁ ଅଧିକ ଭଲ ପାଇପାରେ। ଏକା ଲଢ଼ିବାକୁ ପଡ଼େ ନିଜ ଦୁଃଖ ଭରା ଜୀବନରେ, କାରଣ ଏଠି ସମସ୍ତେ ତାନା ମାରିବା ପାଇଁ ଆଗଭରା, ହେଲେ ସତ ସାହାରା ଦେବା ପାଇଁ କେହି ନାହିଁ। କେହି ଠିକ୍ କହିଛନ୍ତି କି ସେ ମଣିଷ ତୁମ ସାମ୍ନା କରିବ ନାହିଁ ଯାହା ତୁମେ ସବୁବେଳେ ଉପସ୍ଥିତି ରହିବ। ସେଥିପାଇଁ କାହା ଜୀବନରେ ସବୁବେଳେ ରୁହନ୍ତୁନି। ଜୀବନ ବଞ୍ଚିବାର ଗୋଟିଏ ଶୈଳୀ ରଖ, ଯିଏ ତୁମ ମୂଲ୍ୟ ବୁଝୁନି ତାକୁ ଅଣଦେଖା କର। ତୁମେ ତୁମ ନିଜକୁ ଯେତେ ସଜାଡ଼ିବ, ଏ ଦୁନିଆ ତୁମକୁ ସେତେ ସୁନ୍ଦର ଲାଗିବ। ଜୀବନର ଅଧିକ ଦୁଃଖ ତ ଖରାପ ଲୋକଙ୍କ ଠାରୁ ଆଶା କରିବା ଦ୍ୱାରା ହିଁ ହୋଇଥାଏ, କାରଣ ଅନ୍ଧକାରରେ ନିଜ ଛାଇ ବି ସାଥ ଛାଡ଼ିଦିଏ, ଆଉ ପର ଲୋକଙ୍କ ଉପରେ କ'ଣ ଭରସା ରଖିବେ। ଏକା ଚାଲିବା ଶିଖନ୍ତୁ, କାରଣ ସାହାରା ଯେତେ ବି ସଚ୍ଚୋଟ ହେଉ, ଏହା ଦିନେ ନା ଦିନେ ଆପଣଙ୍କୁ ନିଶ୍ଚୟ ଅଯୋଗ୍ୟତା ବନାଇଦେବ। ଯେଉଁଠାରେ ଭୁଲ ନାହିଁ ସେଠାରେ ମୁଣ୍ଡ ନୁଆନ୍ତୁ ନାହିଁ, ଆଉ ଯେଉଁଠାରେ ସମ୍ମାନ ନାହିଁ ସେଠାରେ ରୁହନ୍ତୁ ନାହିଁ। ଯେଉଁଠାରେ ଆପଣଙ୍କୁ କେହି ସମ୍ମାନ କରନ୍ତିନି, ସେଠି ଆପଣ ରହିବା ଆପଣଙ୍କ ପାଇଁ କଷ୍ଟଦାୟକ। କାଚ ଓ ସମ୍ପର୍କ ଏକାପରି ହୋଇଥାଏ। କାଚ ଭୁଲରେ ଭାଙ୍ଗିଯାଏ ଆଉ ସମ୍ପର୍କକୁ ଭୁଲ ବୁଝାମଣାରେ ଭଙ୍ଗାଯାଏ। ସେଥିପାଇଁ ଭୁଲ ବୁଝାମଣାକୁ ଦୂର କରନ୍ତୁ, ସମ୍ପର୍କକୁ ନୁହେଁ। କାହାଠାରୁ ଅଧିକ ଆଶା ରଖନ୍ତୁ ନାହିଁ, କାରଣ କାହାଠାରୁ ଯେତେ ଅଧିକ ଆଶା ତା'ଠାରୁ ସେତେ ଅଧିକ କଷ୍ଟ ମିଳିଥାଏ। ଯେଉଁ ମନୁଷ୍ୟ କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ତାହା ସତ୍ୟ ହୋଇଥାଏ, କାରଣ ରାଗ ଆଉ ଲୁହ ମନୁଷ୍ୟକୁ ସତ୍ୟ କହିବା ପାଇଁ ବାଧ୍ୟ କରିଥାଏ। ଭଲ ମଣିଷ ସ୍ୱାର୍ଥପର ହୋଇନଥାଏ, ବରଂ ସେ ସେଇଭଳି ଲୋକଙ୍କଠାରୁ ଦୂରେଇ ଯାଇଥାଏ ଯିଏ ତାଙ୍କର ମୂଲ୍ୟ ବୁଝନ୍ତି ନାହିଁ। ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସେ ବିଶ୍ୱାସ କରେ ସେହିପରି ସେ ହୋଇଥାଏ। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖ ହେଉଛ, ବାସ୍ତବରେ ଏହା ତୁମର ଦୁଃଖର କାରଣ ହିଁ ହୋଇଥାଏ। ସେଥିପାଇଁ ଦୁନିଆରେ ତୁମର ବୋଲି କିଛି ନାହିଁ। ଜୀବନରେ ଗୋଟେ କଥା ମନେ ରଖିଥିବେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି, ତେବେ ନିଜର ମୂଲ୍ୟବାନ ସମୟ ଦିଅନ୍ତୁ, କାରଣ ମଣିଷ ସବୁକିଛି ଫେରାଇପାରେ, କିନ୍ତୁ ଆପଣ ଦେଇଥିବା ଭଲ ପାଇବା ଓ ସମୟ କେବେ ଫେରାଇ ପାରିନଥାଏ। ସେଥିପାଇଁ ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଧୈର୍ଯ୍ୟଶୀଳ ଲୋକ ବହୁତ କଷ୍ଟପ୍ରାପ୍ତ ହେଲେ ମଧ୍ୟ ତା'ର ବୁଦ୍ଧିର ବିନାଶ ହୁଏ ନାହିଁ। ଅଗ୍ନିକୁ ତଳମୁଖା କଲେ ମଧ୍ୟ ତା'ର ଶିଖା କଦାପି ନିମ୍ନଗାମୀ ହୁଏ ନାହିଁ। ଆସନ୍ତାକାଲିକୁ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ବା ଘଟିବ କିଏ ବା ଜାଣିଥାଏ? ସେଥିପାଇଁ ମଣିଷ ହସୁଥିବା ଏହି ବର୍ତ୍ତମାନକୁ ହିଁ ଜୀବନ ବୋଲି କୁହାଯାଏ। ସେଥିପାଇଁ କିଏ ଜାଣିଛି ଆମ ଜୀବନର କେତେବେଳେ ଶେଷ ମୁହୂର୍ତ୍ତ ହୋଇଯିବ। ତ ଯେତେ ଟାଇମ୍ ଆମେ ବଞ୍ଚୁଛେ, ହସ ଖୁସି ଆଉ ଭଲ ପାଇବାରେ ବଞ୍ଚିବା, ଜୀବନକୁ ଉପଭୋଗ କରିବା। ଧନଠାରୁ ମନ କାଳେ କାଳେ ବଡ଼, ଧନ ତ ଦୁଇ ଦିନର, ଧନ ଥିଲେ ଧନ ପ୍ରାପ୍ତ ହୁଅଇ, ଏଇ ରୀତି ଦୁନିଆର।
ଯଦି କାହାର କିଛି ଭଲ କରିପାରିବା ନାହିଁ, ତେବେ ତାର ଖରାପ ବି ଚିନ୍ତା କାହିଁକି କରିବା? ଆମେ କାହାକୁ ହସେଇ ପାରୁନେ ତ ତାକୁ କନ୍ଦେଇବାର କାରଣ କ'ଣ ପାଇଁ ହେବା? ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ବି ଛଡ଼ାଇ ନଥାନ୍ତି। ତାକୁ ସବୁବେଳେ କୋଉ ନା କୋଉ କାରଣରୁ ଖୁସିରେ ରଖିଥାନ୍ତି। ଦୀପ ମାଟିର ହେଉ ବା ସୁନାର, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ହେଲେ ଅନ୍ଧକାରରେ ସେ କେତେ ଆଲୋକ ପ୍ରଦାନ କରୁଛି ସେଇଟା ହିଁ ମହତ୍ତ୍ୱପୂର୍ଣ୍ଣ। ଠିକ୍ ସେହିପରି ବନ୍ଧୁ ଗରିବ ହେଉ କିମ୍ବା ଧନୀ, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ହେଲେ ସେ ବିପଦ ସମୟରେ କେତେ ସାଥିରେ ରହୁଛି ସେଇଟା ହିଁ ମହତ୍ତ୍ୱପୂର୍ଣ୍ଣ। ଗଙ୍ଗାରେ ଅସଂଖ୍ୟ ଆବର୍ଜନା ପକାଯାଇଥାଏ, ହେଲେ ବି ଗଙ୍ଗା ପବିତ୍ର ରୂପ ଗଣା ହୁଏ। ସେମିତି କୌଣସି ମଣିଷର ହୃଦୟ ଯଦି ନିର୍ମଳ ଓ ସଚ୍ଚୋଟ ହୋଇଥାଏ, ଦୁନିଆରେ କୌଣସି ଖରାପ ଶକ୍ତି ତାକୁ ଅପରିଷ୍କାର କରିପାରି ନଥାଏ। ସତ୍ୟ ଏକ ଏଭଳି ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ। ମିଥ୍ୟା ଏକ ଏପରି ଋଣ ଯେଉଁଥିରେ କ୍ଷଣିକ ସୁଖ ପାଇଁ ଆଉ ଜୀବନ ସାରା ଶୁଝିଥାଅ। ଈର୍ଷାପରାୟଣ ଲୋକ ଜୀବନରେ କେବେ ସୁଖୀ ହୋଇପାରନ୍ତି ନାହିଁ, କାହିଁକିନା ଅନ୍ୟକୁ ଅସୁବିଧାରେ ପକାଇବା ଛଡ଼ା ସେମାନେ ତ ଆଉ କିଛି ଶିଖି ହିଁ ନଥାନ୍ତି। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେଭଳି ସମ୍ପର୍କ ରହିବା ଅନୁଚିତ। ଭଗବାନ କୁହନ୍ତି, ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାଏ। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥୀ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ରହିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ ସବୁ ପ୍ରାଣୀମାନଙ୍କୁ ସମାନ ରୂପରେ ଦେଖିଥାଏ। ନା କେହି ମୋତେ କମ୍ ପ୍ରିୟ ଅଟନ୍ତି ନା କେହି ଅଧିକ। କିନ୍ତୁ ଯିଏ ମୋର ପ୍ରେମ ପୂର୍ବକ ଆରାଧନା କରିଥାନ୍ତି, ସିଏ ମୋ ଭିତରେ ରହିଥାନ୍ତି। ମୁଁ ସେମାନଙ୍କ ଜୀବନରେ ଆସିଥାଏ। ବନ୍ଧୁତା ସବୁବେଳେ କୃଷ୍ଣ ସୁଦାମାଙ୍କ ପରି କରନ୍ତୁ ଆଉ ପ୍ରେମ ରାଧାକୃଷ୍ଣଙ୍କ ପରି। କାରଣ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱରେ କେବେ ସର୍ତ୍ତ ନଥିଲା ଆଉ ରାଧାକୃଷ୍ଣଙ୍କ ପ୍ରେମରେ କେବେ ସ୍ୱାର୍ଥ ନଥିଲା। ଯେଉଁ ସମ୍ପର୍କରେ ସ୍ୱାର୍ଥ ବା ସର୍ତ୍ତ ନଥାଏ, ସେ ସମ୍ପର୍କ ଚିରକାଳ ପାଇଁ ଅମର ହୋଇ ରୁହେ। ଆଉ ଯେଉଁ ସମ୍ପର୍କରେ ସବୁଥିରେ ସ୍ୱାର୍ଥ ସର୍ତ୍ତ ରହିଥାଏ, ସେ ସମ୍ପର୍କ ବେଶୀ ଦିନ ଟେକି ନଥାଏ। ଗୋଟିଏ କଥା କହିବି, କେହି ନିଜର ଛାଡ଼ି ଚାଲିଗଲେ କ'ଣ କରିବେ? ଏକ ସୁନ୍ଦର ଉତ୍ତର ଶୁଣନ୍ତୁ। ନିଜର କେହି ଛାଡ଼ି କରି ଯାଇନଥାଏ, ଆଉ ଯିଏ ଛାଡ଼ି ଚାଲି ଯାଇଥାଏ ସିଏ ଆପଣଙ୍କର କେବେ ନିଜର ହିଁ ହେଇନଥାଏ। କାରଣ ଯିଏ ତୁମ ନିଜର ସିଏ କେବେ ତୁମକୁ ଛାଡ଼ି ପାରିବନି, ଯେତେ ଦୁଃଖ ଝଡ଼ ଆସିଲେ ମଧ୍ୟ। ଆଉ ଯିଏ ତୁମର ନିଜର ନୁହେଁ, ସେ କିଛି ଭୁଲ ନଥିଲେ ବି ତୁମକୁ ଛାଡ଼ି ଚାଲିଯିବ। ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି। ତେଣୁ ଅତୀତ ବିଷୟରେ ଚିନ୍ତା ନକରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଏବଂ ଓଠରେ ସୁନ୍ଦର ହସକୁ ସର୍ବଦା ସଜାଇ ରଖନ୍ତୁ, କାରଣ ଆପଣଙ୍କ ଓଠର ହସ ହିଁ ଆପଣଙ୍କୁ ଆଗାମୀ ପଥ ଦେଖାଇଥାଏ। ଥରେ ଜଣେ ମଣିଷ କୋଇଲାକୁ କହିଲା, ତୁ ଯଦି କଳା ହୋଇନଥାନ୍ତୁ କେତେ ସୁନ୍ଦର ହୋଇଥାନ୍ତା। ସମୁଦ୍ରକୁ କହିଲା, ତୋ ପାଣି ଯଦି ଲୁଣିଆ ହୋଇନଥାନ୍ତା କେତେ ସୁନ୍ଦର ହୋଇଥାନ୍ତା। ଆଉ ଗୋଲାପକୁ କହିଲା, ତୋ ଦେହରେ ଯଦି କଣ୍ଟା ନଥାନ୍ତା କେତେ ସୁନ୍ଦର ହୋଇଥାନ୍ତା ନା। ସେମାନେ ହସିଦେଇ ତିନି ଜଣ ଯାକ ମିଶି ଏକା ସାଙ୍ଗରେ ସେ ମଣିଷକୁ କହିଲେ, ହେ ମଣିଷ, ତୋ ପାଖରେ ଯଦି ଅନ୍ୟମାନଙ୍କ ଦୁର୍ବଳତା ବାଛିବାର ଗୁଣ ନଥାନ୍ତା କେତେ ସୁନ୍ଦର ହୋଇଥାନ୍ତା ନା। ଭଗବାନ ତୁମକୁ ଦୁନିଆକୁ ପଠେଇଛନ୍ତି, ସବୁଥିରେ ସବୁ ଗୁଣ ପରିପୂର୍ଣ୍ଣ କରିଛନ୍ତି, ତଥାପି ତୁମେ ପୂର୍ଣ୍ଣ ନୁହେଁ।
ପଥର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ପାହାଡ଼ ସହିତ ମିଶିକରି ଅଛି। ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ଗଛ ସହିତ ମିଶିକରି ଅଛି। ମଣିଷ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ସେ ପରିବାର ସହିତ ମିଶିକି ଅଛି। ସେଥିପାଇଁ ଆମ ପ୍ରତ୍ୟେକ ମଣିଷ ଜୀବନରେ ପରିବାର ରହୁଛି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ। ପରିବାର ଦ୍ୱାରା ଆମେ ବହୁତ ଶକ୍ତିଶାଳୀ ହେଇଥାଉ। ସଫଳତା ବ୍ୟକ୍ତି ସବୁବେଳେ ଦୁଇଟି କଥା ନିଜ ଓଠରେ ରଖିଥାନ୍ତି, ଗୋଟିଏ ହେଲା ନୀରବତା ଆଉ ଗୋଟିଏ ହେଲା ହସ। ସବୁ ସମସ୍ୟାର ସମାଧାନ କରିଦିଏ ଓ ନୀରବତା ସବୁ ସମସ୍ୟାକୁ ନିଜଠାରୁ ଦୂରେଇ ଦିଏ। ଛତା ବର୍ଷାକୁ ବନ୍ଦ କରିପାରି ପାରେନି ସତ, କିନ୍ତୁ ବର୍ଷାରେ ଛିଡ଼ା ହେବାର ସାହାଯ୍ୟ କରେ। ସେହିପରି ଧୈର୍ଯ୍ୟ ସଫଳତା ଦେଇପାରେନା, କିନ୍ତୁ ସଫଳତାରେ ବଞ୍ଚିବାକୁ ଜୀବନରେ ଆସୁଥିବା ନକାରାତ୍ମିକ ଶକ୍ତି ଗୁଡ଼ିକୁ ନଷ୍ଟ କରିଦିଏ। ସକାଳ ତାଙ୍କ ପାଇଁ ହୋଇଥାଏ ଯିଏ ଜୀବନରେ କିଛି ପାଇବାର ଆଶା ଛାଡ଼ି ଦେଇଛନ୍ତି। ସକାଳ ତ ତାଙ୍କ ପାଇଁ ହୋଇଥାଏ ଯିଏ ବାରମ୍ବାର ପରାଜୟ ହେଲା ପରେ ବି କିଛି ନୂଆ ପାଇବାର ଆଶା ରଖିଥାନ୍ତି। ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ଦିନ। ଲୋଭରୁ ଦୂରେଇ ରୁହନ୍ତୁ, ସମାଜ ଭଲ କାମ କରନ୍ତୁ, ଖୁସିରେ ରୁହନ୍ତୁ। କାହାକୁ ଭୁଲ ବୁଝିବା ପୂର୍ବରୁ ପ୍ରଥମେ ତା'ର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। କିଛି ନ ବୁଝି ନ ସୁଝି କାହାକୁ ଦୋଷୀ ବୋଲି ଆପଣ କରିଦିଅନ୍ତୁନି। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାରଣ ଗଛ ସର୍ବଦା ପତ୍ର ବଦଳିଥାଏ, ମୂଳ ନୁହେଁ। ଜୀବନର ମନ୍ତ୍ର: ଧୀରେ କୁହନ୍ତୁ ଶାନ୍ତି ମିଳିବ, ଅହଙ୍କାର ଭାବ ଛାଡ଼ନ୍ତୁ ସମ୍ମାନ ମିଳିବ, ଭକ୍ତି କରନ୍ତୁ ମୁକ୍ତି ମିଳିବ, ସଠିକ୍ ବିଚାର କରନ୍ତୁ ଉଚ୍ଚ ଆସନ ମିଳିବ, ସେବା କରନ୍ତୁ ଯଶ ମିଳିବ, ସହନ କରନ୍ତୁ ଦେବତ୍ୱ ଲାଭ ହେବ, ସୁଖୀ ରୁହନ୍ତୁ ଖୁସି ହିଁ ଖୁସି ମିଳିବ। ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିକାରୀ ହୋଇପାରେ, ଆଉ ଜଣେ ଗରିବ କାବିଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ ବନ୍ଧୁ। ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଳାଶ ବହୁତ ସୁନ୍ଦର, କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନା ଅନ୍ୟ କାହା ସହିତ କରନ୍ତୁନି ବନ୍ଧୁ। ଭଗବାନ ଆପଣଙ୍କୁ ଯେମିତି ଗଢ଼ିଛନ୍ତି, ଆପଣ ସେଇଥିରେ ହିଁ ବଞ୍ଚନ୍ତୁ। ଗୀତାରେ ଭଗବାନ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିର ଯିବ ନା ମଶାଣିକୁ। ସେଥିପାଇଁ ଜୀବନକୁ ଉପଭୋଗ କର, ହସ ଆଉ ହସାଅ, ରାଗ ହିଂସା ଛାଡ଼। ମଣିଷ ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ସେଥିପାଇଁ ବଞ୍ଚନ୍ତୁ, ବଞ୍ଚାନ୍ତୁ, ଖୁସିରେ ଜୀବନ କଟାନ୍ତୁ। ପ୍ରଶଂସା ନ ମିଳୁ ଦୁଃଖ କର ନାହିଁ, ଲୋକ କହିବାର କ'ଣ ମିଳୁଛି? ତେଲ ବି ଜଳୁଛି, ସଳିତା ମଧ୍ୟ ଜଳୁଛି, କିନ୍ତୁ ଲୋକ କହୁଛନ୍ତି ଦେଖନ୍ତୁ ଦୀପ ଜଳୁଛି। ଦିଆସିଲି ଅନ୍ୟ କାହାରିକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜକୁ ଜାଳିଥାଏ। ସେହିଭଳି ରାଗ ମଧ୍ୟ ଦିଆସିଲି ଭଳି ହୋଇଥାଏ। ରାଗ ଅନ୍ୟକୁ କଷ୍ଟ ଦେଇ କରିବା ପୂର୍ବରୁ ପ୍ରଥମେ ନିଜକୁ ବର୍ବାଦ କରିଦେଇଥାଏ।
ସେଥିପାଇଁ ଯିଏ ଅନ୍ୟର ବର୍ବାଦ ଚିନ୍ତା କରେ, ପ୍ରଥମେ ତାକୁ ହିଁ ବର୍ବାଦ ହେବାକୁ ପଡ଼ିଥାଏ। ଜୀବନ ଈଶ୍ୱର ପ୍ରତ୍ୟେକ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କର, କାରଣ ଯାହା ତୁମକୁ ଭଲ ଲାଗିଥାଏ ଈଶ୍ୱର ତାହା ଦିଅନ୍ତି ନାହିଁ, କିନ୍ତୁ ଯାହା ତୁମ ପାଇଁ ଭଲ ହୋଇଥାଏ ଈଶ୍ୱର ତାହା ହିଁ ଦିଅନ୍ତି। ଜୀବନର କେତୋଟି କଥା ମନେ ରଖନ୍ତୁ। ପୂଜା କରିବା ପୂର୍ବରୁ ଥରେ ଭଗବାନଙ୍କୁ ବିଶ୍ୱାସ କରି ଶିଖନ୍ତୁ, କାରଣ ବିଶ୍ୱାସ ନ କଲେ ଭଗବାନ ପୂଜାରେ ମୂଲ୍ୟ ନାହିଁ। କହିବା ପୂର୍ବରୁ ଶୁଣନ୍ତୁ ସିଏ କ'ଣ କହୁଛି, ତାପରେ ହିଁ କୁହନ୍ତୁ, କାରଣ କହିବା ଜାଣିଥିବା ଲୋକ କେବେ ଶୁଣିବା ଶିଖିନଥାଏ। ସେଥିପାଇଁ କହିବା ସହିତ ଶୁଣିବା ଶିଖନ୍ତୁ। ଲେଖିବା ପୂର୍ବରୁ ଭାବନ୍ତୁ। ହାରିବା ମାନିବା ପୂର୍ବରୁ ଚେଷ୍ଟା କରନ୍ତୁ। ଚେଷ୍ଟା ନ କରିକି ଖାଲିରେ ହାର ମାନନ୍ତୁ ନାହିଁ। ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରନ୍ତୁ। ମରିବା ପୂର୍ବରୁ ଖୁସିରେ ବଞ୍ଚନ୍ତୁ। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହନ୍ତି। ମଣିଷର ଆଚାର ଆଉ ବ୍ୟବହାରରୁ ହିଁ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ନିଜ ଭିତରେ ଥିବା ଅହଙ୍କାରକୁ ବାହାର କରି ନିଜକୁ ହାଲକା କର, କାରଣ ଉପରକୁ ସେହିମାନେ ଉଠନ୍ତି ଯେଉଁମାନେ ହାଲକା ହୋଇଥାନ୍ତି। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ, ତାକୁ ଖରାପ ଭାବନ୍ତୁ ନାହିଁ, କାହିଁକିନା ପ୍ରକୃତିର ନିୟମ ହେଉଛି ଯେଉଁ ଗଛରେ ଅଧିକ ମିଠା ଫଳ ରହିଥାଏ, ଲୋକ ସେଇ।